ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ମକର ଦିନ ମୁଁ ଭିଡ଼ିଓ ବନେଇ ପାରିଲିନି, ଏପଟ ସେପଟ ମାନେ କାମରେ ବି ଟିକେ ରହିଯାଇଥିଲି। ତ ମୁଁ ଛୋଟ ଛୋଟ କଥାରେ ହିଁ ବହୁତ ଟେନସନ୍ ହେଇଯାଏ, ମାନେ କିଛି ଯଦି ସକାଳୁ କିଛି ଖାଇନଥିବି ତ ମୁଁ ରାଗିଯାଏ ବହୁତ ଶୀଘ୍ର। ଯଦି ମୁଁ କିଛି ଖାଇନଥିବି, ମାନେ ପେଟରେ ଯଦି ମୋର ଦାନା ନଥିବ ଟୋଟାଲେ, ତ ବହୁତ ଶୀଘ୍ର ମୁଁ ରାଗିଯାଏ ଟିକେ ଟିକେ କଥାରେ ହିଁ। ତ ଗତକାଲି ମୁଁ ରାଗିଯାଇ, ମାନେ ରାଗିକି ଆଉ ଭିଡ଼ିଓ ବନେଇଲିନି। ତ ବହୁତ ମାନେ ଏପଟ ସେପଟ ଯିବାକୁ ପଡ଼ୁଛି, କାମ ବି ଅଛି ମୋର, ମାନେ ସାଙ୍ଗ ପିଲାମାନେ ବି ସେମିତି ସାହାଯ୍ୟ କରୁନାହାନ୍ତି, ଏପଟେ ସେପଟେ ବହୁତ ଜାଗାକୁ ଯିବାର ଅଛି। ତ ସେମାନଙ୍କୁ ମୁଁ କହିଲେ ଆଜି ଯିବା କାଲି ଯିବା ସେମିତି କହିବେ, ତ ମୁଁ ସେମାନଙ୍କୁ କିଛି ଆଉ କହିପାରୁନି। ତ ମକର ପରବ ଗଲା, ସେଥିରେ ବି ମୁଁ କିଛି ସେମିତି ଭିଡ଼ିଓ ବନେଇ ପାରିଲିନି। ଆମ ଘରେ ତ କିଛି ସେମିତି ହେଇନଥିଲା କି ପିଠାପଣା ନାହିଁ, କିଛି ନାହିଁ, ଯେମିତି ଡେଲି ଚାଲିଛି ସେହିପରି ହିଁ ଚାଲୁଛି। ତ ଆଜି ମୁଁ ପୁଣି ଯାଉଛି ଗୋଟେ କାମରେ, ଗୋଟେ ମାନେ ଯେଉଁ କ'ଣ କୁହନ୍ତି ସେଇଟା
କୋଉଟା ଲେଖା କରିବା?
ଆପ୍ଲିକେସନ୍ ଲେଖା କରିବା ପାଇଁ ଜଣକୁ ଦେଇଥିଲି, ତ ତାଙ୍କ ପାଖକୁ ଏବେ ଯିବାକୁ ପଡ଼ୁଛି।
ଆପ୍ଲିକେସନ୍।
ଏବେ ମୁଁ ଲିଫ୍ଟରେ ଯାଉଛି, ତ ଗାଡ଼ି ବି ନାହିଁ, ସାଙ୍ଗ ପିଲାମାନେ ବି ଆଜି କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଡ୍ୟୁଟି ଆଉ କୁଆଡ଼େ କ'ଣ କେମିତି ଯାଇଛନ୍ତି, ତ ତାଙ୍କୁ ତ ମୁଁ କିଛି କହିପାରେନି। ତ ମୁଁ ଯାଉଛି ଏବେ, ଦେଖିବା ଆପ୍ଲିକେସନ୍ ଲେଖିଛନ୍ତି ନା ନାହିଁ। ମୋଠି ସକାଳୁ ଫୋନ୍ ଆସିଥିଲା କି ତୁମର ଆପ୍ଲିକେସନ୍ ଲେଖା ସରିଛି, ନେଇଯିବ ବୋଲି କହୁଥିଲେ, ତ ମୁଁ ଯାଇନି, ଏବେ ଯାଉଛି ଦେଖିବା। ତ ଭାଇ और ଭଉଣୀମାନେ ରହିଲି, ଏଇ ଭିଡ଼ିଓରେ ସେତିକି ଥିଲା। ତ ଆଗକୁ ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରିବିନି। ତ ମକର ଦିନ ବହୁତ ମାନେ ଟେନସନ୍ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ରହିଲି ଭାଇ और ଭଉଣୀମାନେ, ଭିଡ଼ିଓ ଯଦି ମୋର ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।